ଓଡ଼ିଶା ପାଇଁ ସଫଳତା ଆଣିଛନ୍ତି ବରଗଡ଼ର ଝିଅ ଲିପିକା ସେଠ। ରୁଷିଆର ମାଉଣ୍ଟ ଏଲବ୍ରସ୍ ଶୃଙ୍ଗକୁ ସଫଳତାର ସହିତ ଆରୋହଣ କରି ସେ ଦେଶ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏ ଶୃଙ୍ଗର ଉଚ୍ଚତା 5642 ମିଟର ବା 18,510 ଫୁଟ। ଏ ଗିରିଶୃଙ୍ଗ ଆରୋହଣରେ ଲିପିକା ହୋଇଛନ୍ତି ରାଜ୍ୟର ଅଷ୍ଟମ ତଥା ଦ୍ୱିତୀୟ ମହିଳା। ଲିପିକାଙ୍କ ଘର ବରଗଡ଼ ଜିଲ୍ଲା ଦଲବା ଅଞ୍ଚଳରେ। ଗତ ସେପ୍ଟେମ୍ବର 28 ତାରିଖରେ ରୁଷିଆର ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଲବ୍ରସ୍ ଆରୋହଣରେ ବାହାରିଥିଲେ ଲିପିକା ସେଠ। 5 ଅକ୍ଟୋବରରେ ରୁଷର ସମୟ ରାତି ପ୍ରାୟ 1 ବେଳେ ସେ ସାଥୀଙ୍କ ସହିତ ବେସ୍ କ୍ୟାମ୍ପ ଛାଡ଼ିଥିଲେ। ତେବେ ସକାଳ 9ଟାରେ ସାଥୀ ପର୍ବତାରୋହୀଙ୍କଠାରୁ ଗୋଟିଏ ଘଣ୍ଟା ଆଗରୁ ମାଉଣ୍ଟ ଏଲବ୍ରସ୍ ଶିଖରରେ ପାଦ ଥାପିଥିଲେ। ମାଉଣ୍ଟ ଏଲବ୍ରସ୍ ବିଜୟୀ ହେବା ପରେ ଶିଖରରେ ଜାତୀୟ ପତାକା ଉଡ଼ାଇବା ସହିତ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି ଲିପିକା। ଆରମ୍ଭରୁ ମନ୍ଥର ଚାଲିବା ଯୋଗୁଁ ତାଙ୍କୁ ପର୍ବତାରୋହଣରୁ ଓହରି ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ହେଲେ ଦୃଢ଼ ମନୋବଳ, ପ୍ରବଳ ଇଚ୍ଛାଶକ୍ତି ଏବଂ ନିଜର ଲଢ଼ୁଆ ମନୋଭାବ ପାଇଁ ଶେଷରେ ସଫଳତାର ଶିଖର ଛୁଇଁଛନ୍ତି ବରଗଡ଼ର ଏ ଝିଅ। ମାଉଣ୍ଟ ଏଲବ୍ରସ୍ ହେଉଛି ୟୁରୋପ ମହାଦେଶର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ। ମାଉଣ୍ଟ ଏଲବ୍ରସ୍ ବିଜୟୀ ହେବା ପରେ ଆସନ୍ତା ଡିସେମ୍ବର ମାସରେ ଆମେରିକାର ସବୁଠାରୁ ଉଚ୍ଚତମ ଗିରିଶୃଙ୍ଗ ଆକୋଙ୍କାଗୁଆ, ଯାହାର ଉଚ୍ଚତା 6962 ମିଟର, ତାକୁ ଆରୋହଣ କରିବା ପାଇଁ ସେ ଯୋଜନା ରଖିଛନ୍ତି। ପୂର୍ବରୁ ସେ ଆଫ୍ରିକା ମହାଦେଶର ସର୍ବୋଚ୍ଚ ଗିରିଶୃଙ୍ଗ କିଲିମାଞ୍ଜାରୋକୁ ଆରୋହଣ କରିବାରେ ମଧ୍ୟ ସଫଳତା ହାସଲ କରିଛନ୍ତି। ମାଉଣ୍ଟ ଏଲବ୍ରସ୍ ଆରୋହଣରେ ଲିପିକା ହୋଇଛନ୍ତି ରାଜ୍ୟର ଅଷ୍ଟମ ପର୍ବତାରୋହୀ। ସ୍ୱର୍ଗତ କଳ୍ପନା ଦାସ, ଯୋଗବ୍ୟାସ ଭୋଇ, ଗଣେଶ ଜେନା, ଦେବୀଦତ୍ତ ପଣ୍ଡା, ଶାନ୍ତି ସ୍ୱରୂପ ଦାସ, ନୃସିଂହଚରଣ ସାହୁ, ମଧୁସୂଦନ ପଟ୍ଟେଦାର ମାଉଣ୍ଟ ଏଲବ୍ରସ୍କୁ ସଫଳତାର ସହିତ ଆରୋହଣ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଲିପିକା ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଲିପିକା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ବଧେଇ ମଧ୍ୟ ଜଣାଇବି, ଏତେ ବଡ଼ ସଫଳତା ମିଳିଛି। ଯେତେବେଳେ ତମ ବୟସର ଝିଅମାନେ ଟିକେ ତିନି ଚାରି ମହଲା ଛାତ ଉପରକୁ ଗଲେ ତଳକୁ ଚାହିଁଲେ ମୁଣ୍ଡ ବୁଲେଇ ଦିଏ, ସେମାନେ ପଡ଼ିଗଲା ପରି ଅନୁଭବ କରନ୍ତି, ତ କେମିତି ସାହସ ହେଲା ଯେ ବଡ଼ ବଡ଼ ଗିରିଶୃଙ୍ଗକୁ ଆରୋହଣ କରିବା ପାଇଁ? କେବେଠାରୁ ମନସ୍ଥ କଲ, କେମିତି ଥିଲା ଏ ଯାତ୍ରା?
ସାର୍, ଯେତେବେଳେ ମୁଁ ଲରମ୍ଭା କଲେଜରେ ପାଠ ପଢ଼ୁଥିଲି, NCC ନେଇଥିଲି, NCCରେ ଭାଗ ନେଇଥିଲି। ଆଉ ଆମର କର୍ଣ୍ଣେଲ ଯିଏ କମାଣ୍ଡର ଥିଲେ ବିକାଶ ଗୋସ୍ୱାମୀ, ସେ ଆଡ଼ଭେଞ୍ଚର କ୍ୟାମ୍ପ କରିଥିଲେ ଆଉ ସେଥିରେ ମୁଁ ଭାଗ ନେଇଥିଲି। ଆଉ ଲକ୍ଷ୍ମୀ ଡୁଙ୍ଗରି ବୋଲି ଗୋଟେ ପାହାଡ଼ ଅଛି ଛୋଟିଆ, ତାକୁ ସଫଳତାର ସହିତ ଆରୋହଣ କରି ସେଠି ମାଉଣ୍ଟର ଆମ କ୍ଲାଇମ୍ବିଂ ଯେଉଁ ଥାଏ, ସେ କ୍ଲାଇମ୍ବିଂ ବି ମୁଁ କରିଥିଲି ଆଉ ସେଇଠୁ ଫାଷ୍ଟ ହେଇଥିଲି ସମସ୍ତଙ୍କଠୁ। ଆଉ ସେ ମୋତେ ସିଲେକ୍ସନ୍ କରିକି ବେସିକ୍ କୋର୍ସ କରିବା ପାଇଁ, ମୋତେ ଆଡ଼ଭେଞ୍ଚର କରିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ମୁଁ ଯେତେବେଳେ କାଶ୍ମୀର ଯାଇଥିଲି ସିଲେକ୍ସନ୍ ହେଇକି ବେସିକ୍ କୋର୍ସ କରିବା ପାଇଁ, ସେଥିରେ ବି ମୁଁ ଫାଷ୍ଟ ହେଇଥିଲି, ଭଲ ରେଜଲ୍ଟ ଆସିଲା ମୋର। ତାପରେ ମୋର ଏମିତି ଯେମିତି ମୁଁ ପାହାଡ଼ ଧୀରେ ଧୀରେ ଚଢ଼ିବାକୁ ଲାଗିଲି, ତାପରେ ମୋତେ ବହୁତ ଭଲ ଲାଗିଲା ନେଚର୍ ଆଉ ନେଚର୍ ଉପରେ ଷ୍ଟଡ଼ି କରିବା ପାଇଁ। ଆଉ ସେଇଟା ବହୁତ ଖୁସି ଲାଗେ ସେ ପାହାଡ଼ ଉପରକୁ ଚଢ଼ିଲା ପରେ। ତାପରେ ମୁଁ ମୋ ଲାଇଫ୍ରେ ତାକୁ ଫ୍ୟାସନ୍ କରିଛି ଆଉ ମୋର ଲକ୍ଷ୍ୟ ଅଛି ମୁଁ ଏଭରେଷ୍ଟ ସହିତ ଦୁନିଆର ସବୁ ସାତ ଶୃଙ୍ଗକୁ ଆରୋହଣ କରିବି।
ତ ଏଥିପାଇଁ ଗୋଟେ ଅର୍ଥ ବାଧକ ହେଉଥିବ, ଏତେ ଦୂରକୁ ଯିବା, ବିଦେଶ ଭ୍ରମଣ କରିବା, ବଡ଼ ବଡ଼ ଗିରିଶୃଙ୍ଗ ଆରୋହଣ କରିବା, ତା ପାଇଁ ଆପଣ ପୋଷାକ ଆୟୋଜନ କରିବା, ଏଥିପାଇଁ ଗୋଟେ ଅର୍ଥ ବାଧକ ହେଉଛି କି?
ସାର୍, ନିଶ୍ଚିତ ଭାବରେ, କାରଣ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ମାଉଣ୍ଟେନିଂ ପାଇଁ ଏତେ କିଛି ନୁହଁ ଏବେ। ଆଉ ଏଇଟା ଆମକୁ ସ୍ପନ୍ସରସିପ୍ରେ ଯିବାକୁ ହୁଏ। ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ମାଉଣ୍ଟ କିଲିମାଞ୍ଜାରୋ ଯାଇଥିଲି, ମୋତେ MCL sponsorship କରିଥିଲେ। ଆଉ MCL sponsorship କରିବା ଦ୍ୱାରା ମୁଁ ସକ୍ସେସ୍ ହେଇକି ମାଉଣ୍ଟ କିଲିମାଞ୍ଜାରୋ ଚଢ଼ିକି ଆସିଲା ପରେ ପୁଣି ମୋତେ ଆଉ ଗୋଟେ ଚାନ୍ସ ମିଳିଲା ମାଉଣ୍ଟ ଏଲବ୍ରସ୍ ଚଢ଼ିବା ପାଇଁ ଆଉ ସେଇଟା ବି ମୁଁ ସଫଳତାର ସହିତ ଚଢ଼ିକି ଆସିଲି। ଆଉ ଅର୍ଥ ତ ପୁରା ବାଧକ ସାଜୁଛି ସବୁବେଳେ, କିନ୍ତୁ ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିଥାଏ। କାରଣ ଆମର ସେଲ୍ଫ କନଫିଡେନ୍ସ ଯେଉଁ ଅଛି, ତାକୁ କେହି ଅଟକେଇ ପାରିବେନି। ସେଇଟା ନିଜ ଭିତରୁ ଆସେ। ଆଉ ଜଣେ ଯଦି ଦୃଢ଼ ମନୋବଳ ହେଲା, ତାକୁ ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ।
ଲିପିକା, କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଆସେ ଯେ ଅଲଗା ଦେଶ, ଅଲଗା ଜଳବାୟୁ, ଉପରକୁ ଗଲା ପରେ ଯୋଉ ଅମ୍ଳଜାନ ବା ଅକ୍ସିଜେନ କମି ଯାଉଥିବ, ଚ୍ୟାଲେଞ୍ଜ କ'ଣ କ'ଣ ଆସେ ପାହାଡ଼ ଚଢ଼ିବା ବେଳେ, ପର୍ବତ ଆରୋହଣ କଲାବେଳେ?
ସାର୍, ଚ୍ୟାଲେଞ୍ଜ ତ ବହୁତ କିଛି ଆସେ, କାରଣ ଆମେ ଯେତେବେଳେ ମାନେ ଆମ କ୍ଲାଇମେଟ୍ ଆଉ ସେଠାକାର କ୍ଲାଇମେଟ୍ ବହୁତ ଚେଞ୍ଜ। ଯେମିତିକି ଆମେ ଏଠି ଆମ ପରିବେଶ ଅଲଗା, ତାଙ୍କ ପରିବେଶ ଅଲଗା। ତ ସେଠି -25 ଥିଲା ମାଉଣ୍ଟ ଏଲବ୍ରସରେ। ତାପରେ ଖାଇବା ଅଲଗା, ଜଳବାୟୁ ସବୁ କିଛି ଅଲଗା, ଡିଫରେନ୍ସ ଟାଇପ୍।
ଯେମିତିକି ମୋର ସେଠି ପ୍ରୋବ୍ଲେମ୍ ହେଇଥିଲା, ମୁଁ କିଛି ଖାଇନଥିଲି, କାରଣ ମୁଁ ଯେତେବେଳେ ସେଠାକାର ଖାଇବା ଖାଉଥିଲି ସାର୍, ମୋତେ ବାନ୍ତି ହେବାର ସମ୍ଭାବନା ବହୁତ ଥିଲା। ତ ମୁଁ ସେଠି ନିଜକୁ ଭାବିଲି କି ଯେଉଁ ଏନର୍ଜିଟା ମୋ ଦେହ ଭିତରେ ଅଛି, ତାକୁ ଯଦି ମୁଁ ବାନ୍ତି କରିକି ବାହାର କରିଦେବି, ତାହେଲେ ମୁଁ ହୁଏତ କାଲି ସବମିଟ୍ କରିପାରିବିନି। ତ ତାଙ୍କର ଯେତେ କହିବା ସତ୍ତ୍ୱେ ମୁଁ ସେଠି ଖାଉନଥିଲି। ଆଉ ତାପରେ
ଖାଲି ପେଟରେ ଉପାସରେ ଆପଣ ପର୍ବତ ଚଢ଼ିଥିଲେ?
ସାର୍, ମୁଁ ସେଠି ଖାଉନଥିଲି। ଆଉ ନ ଖାଇବାରୁ ଆଉ ମୋର ମନ୍ଥର ଚାଲି ଯୋଗୁଁ ସେଠି ଗାଇଡ଼ ପୁରା ମନା କରିକି ଗୋଟେ ବଡ଼ ମେଲଟେ ପଠେଇଲେ ଓଡ଼ିଶାକୁ ଯେ ଝିଅଟା ବିଲକୁଲ କରିପାରିବନି ଆଉ ସେ ଚାଲିପାରିବନି, ସବମିଟ୍ ବି ତାର ହେଇପାରିବନି, ସେ କିଛି ଖାଉନି, କିଛି ନାହିଁ, ଆଉ ତାକୁ ଆମେ ଡାଉନ୍ କରୁଛୁ। ସେ ମୋତେ ବହୁତ, ସମସ୍ତେ ମୋତେ ଡିସ୍କରେଜ୍ କରିଥିଲେ। ଓଡ଼ିଶାରୁ ବି ମୋ ପାଖକୁ ଫୋନ୍ ଗଲା ଯେ ସେଠି ତୋତେ ଇଏ ଇଏ କରୁଛନ୍ତି, ହଁ, ଓହରି ଆସିବା ପାଇଁ, ତୁ କରିପାରିବୁନି, ତୁ ପଳେଇଆ।
ଓହରି ଆସିବା ପାଇଁ।
ସେଠି ଫୋନ୍ ଗଲା, ତୋ ରିସ୍କ କିଏ ନେବ, ତୋ ଲାଇଫ୍ ରିସ୍କ ଅଛି, ଆଉ ତୁ କ'ଣ ହେଇଗଲେ ତାର ରିସ୍କ କିଏ ନେବ? ମୁଁ ସେଠି କହିଥିଲି ଯେ ମୁଁ ନିଜ ଲାଇଫ୍ ରିସ୍କ ନିଜେ ନେବି, ମୋତେ ଦିଅନ୍ତୁ, ମୁଁ ସାଇନ୍ କରିକି ଦେବି, କିନ୍ତୁ ମୋତେ ୱିଦାଉଟ୍ ସବମିଟ୍ ଘରକୁ ଯିବାର ନାହିଁ, ଓଡ଼ିଶାକୁ ଫେରିବାର ନାହିଁ, ଭାରତକୁ ଫେରିବାର ନାହିଁ।
ଏଇ ଘଟଣାଟା ଗୋଟେ ଇଚ୍ଛା ଶକ୍ତିକୁ ବଢେଇ ଦେଲା କି, ମନୋବଳକୁ ଅଧିକ ବଢେଇ ଦେଲା କି? ଆମେ ଯାହା ଖବର ଅଛି ଯେ ଆରମ୍ଭ ହୋଇଥିଲା ଯାତ୍ରା, କିନ୍ତୁ ଗୋଟିଏ ସମୟରେ ଅନ୍ୟମାନଙ୍କ ଠାରୁ ଗୋଟିଏ ଘଣ୍ଟା ଆଗରେ ଯାଇ ପହଞ୍ଚିଥିଲେ ଲକ୍ଷ୍ୟସ୍ଥଳରେ।
ସାର୍ ଦେଖନ୍ତୁ, ଯେତେବେଳେ ମୁଁ ଯାଇଥିଲି ଆଉ ଯେତେବେଳେ ମୋତେ ସମସ୍ତେ ଡିସ୍କରେଜ୍ କରିବାକୁ ଲାଗିଲେ, ମୁଁ ସମସ୍ତଙ୍କୁ କନଭିନ୍ସ ତ କରିଦେଲି। ମୋତେ ବହୁତ ମାନେ ଖରାପ ଲାଗିଥିଲା। ଆଉ ସେଠି ମୋ ପାଖରେ କେହି ନଥିଲେ ଯେ କି ମାନେ ମୋତେ ମୋଟିଭେସନ୍ କରିବେ କି ମୁଁ ତୋ ସାଥିରେ ଅଛି, ତୁ କର। ସେଠି ସମସ୍ତେ ଅଲଗା ଥିଲେ। ଆଉ ଯେଉଁ ମୋର ବନ୍ଧୁମାନେ ଥିଲେ ଅନ୍ୟ ଦେଶରୁ, ସେମାନେ ସମସ୍ତେ କହିଥିଲେ କି ତମେ ଆମ ସହିତ ଚଢ଼ିବନି, କାରଣ ତମେ ଯଦି ଆମ ସହିତ ଯିବ ତ ଆମେ ତମ ପାଇଁ ଆମେ ସବମିଟ୍ କରିପାରିବୁନି, ସେମାନେ କହିଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ତ ଯେତେ ବିଶ୍ୱାସ ଦେଲେ ବି ସେମାନେ ମାନିଲେନି। କିନ୍ତୁ ମୁଁ ରାତିରେ କ'ଣ କଲି, ସବମିଟ୍ କରିବା ଆଗ ଦିନ ଆମର ପଦ୍ମଶ୍ରୀ ଅରୁଣିମା ଶ୍ୟାମ ମ୍ୟାମ୍ଙ୍କର ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ସର୍ଚ୍ଚ କଲି। ଆଉ ଦୁଇଥର ଗୋଟେ ଭିଡ଼ିଓ ଦେଖିଲି ଆଉ ନିଜକୁ ନିଜେ ମୋଟିଭେସନ୍ କଲି ଆଉ "You can do it" କହିକି। ତାପରେ ଯେତେବେଳେ ଆମର ଚାଲିବା ମାନେ ଆରମ୍ଭ କଲୁ ଆମେ ଟ୍ରେକିଂ, ମାଉଣ୍ଟେନିୟରିଂର ଯେଉଁ ଆମେ ଯାଇଥିଲୁ, ଏଲବ୍ରସ୍ ଚଢ଼ିବା ଆରମ୍ଭ କରିଥିଲୁ ବେସ୍ କ୍ୟାମ୍ପରୁ, ରାତି 1ରୁ ବାହାରିଥିଲୁ। ଆଉ ସମସ୍ତେ ଚାଲିବା ଯୋଗୁଁ ସେଠି ସମସ୍ତେ ତ ମୋତେ, ମୋ ସହିତ ତ କେହି ଗଲେନି, କାରଣ ମୋତେ କହିଥିଲେ କି ତୋ ଯୋଗୁଁ ଆମେ ସବମିଟ୍ କରିପାରିବୁନି କହିଥିଲେ। ତ ଯେତେବେଳେ ମୁଁ ଚାଲି ଚାଲି ଯାଇଛି, ସେଠି ଗାଇଡ଼କୁ ବି ସେମାନେ ଏମିତି କହିଥିଲେ କି ଇଏ କରିପାରିବନି, ତାକୁ ଅଧା ବାଟ ଯୋଉଠି ଥିଲେ ବି ତାକୁ ଆଣି
ଲିପିକା, କେତେବେଳେ ଏଇ ଯୋଉ ଖାଲି ପେଟରେ ଏତେ ବାଟ ଚାଲିବା, ଯଦିଓ ଦୃଢ ଇଚ୍ଛା ଶକ୍ତି ଅଛି, କିନ୍ତୁ ଭିନ୍ନ ପରିବେଶ, ଭିନ୍ନ ପାଗ, -25 ଡିଗ୍ରୀର ସେଣ୍ଟିଗ୍ରେଡ, କେତେବେଳେ ଥକାପଣ ଆସେନି ଯେ ଡର ଲାଗିନି ଯେ ହୁଏତ ମୁଁ କରିପାରିବିନି, ହୁଏତ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି, ଏମିତି ଗୋଟେ ଡର ଭୟ କେତେବେଳେ ଆସିଥିଲା କି?
ସାର୍, ଡର ଭୟ କହିଲେ ସମସ୍ତେ ତ ଡିସ୍କରେଜ୍ କରିଥିଲେ କି କରିପାରିବିନି ବୋଲି, କିନ୍ତୁ ମୁଁ ନିଜେ ନିଜକୁ ଷ୍ଟ୍ରଙ୍ଗ କରିଥିଲି ଆଉ ମୁଁ କରିକି ହିଁ ଯିବି, ନ କରିକି ଫେରିବିନି।
ଯେତେବେଳେ ଉପରେ ପହଞ୍ଚିଲେ, ଏଲବ୍ରସର ଉପରେ ପହଞ୍ଚିଲେ, ଚାରିପଟର ଦୃଶ୍ୟ କେମିତି ଥିଲା ଏବଂ କ'ଣ ଅନୁଭବ ହେଲା? ଏବଂ ସମସ୍ତେ ପଛରେ ଅଛନ୍ତି, ମୁଁ ପ୍ରଥମେ ଏକାକୀ ଆସିକି ପହଞ୍ଚିଛି ଉପରେ, ଯେତେବେଳେ ଭାରତୀୟ ତ୍ରିରଙ୍ଗାକୁ ଉଡ଼ାଇଲେ, ଯେତେବେଳେ ଜୟ ମା ସମଲେଶ୍ୱରୀ କଥା କହୁଥିଲେ ଆମେ ଶୁଣୁଥିଲୁ, କେମିତି ଫିଲ୍ ହଉଥିଲା ସେତେବେଳେ?
ସାର୍, ବହୁତ ପ୍ରାଉଡ ଫିଲ୍ କରୁଥିଲି, କାରଣ ଯେଉଁମାନେ ମୋତେ ଡିସ୍କରେଜ୍ କରିଥିଲେ ସେମାନଙ୍କଠୁ ଗୋଟେ ଘଣ୍ଟା ଆଗରେ ୟୁରୋପର ଟାଇମିଂରେ ଯାଇକି 9ଟାରେ ପୁରା ମୁଁ ସବମିଟ୍ କରିଥିଲି। ଆଉ ଫାଷ୍ଟ ସେତିକି ପହଞ୍ଚିଲା ପରେ ମୁଁ ଗାଇଡ଼କୁ ପ୍ରଥମେ ପ୍ରଣାମ କରିଥିଲି, ସେ ମାଟିକୁ ପ୍ରଣାମ କରିଥିଲି, ହାଏଷ୍ଟ ପିକ୍କୁ, ତାପରେ ମୋ ଝଣ୍ଡା, ତ ସମସ୍ତଙ୍କର ନାଁ ନେଇକି ସେଠି ମୁଁ ଇଏ କରିଥିଲି। ଆଉ ବହୁତ ଖୁସି ଲାଗିଥିଲା ସେତେବେଳେ, କାରଣ ମୋତେ ତମେ ଯେତେ ଚେଷ୍ଟା କଲା ପରେ ବି ମୋତେ କେହି ମାନେ ଡାଉନ୍ କରିପାରିଲେନି।
ତ ଆମେ ଦେଖିଛୁ ଓଡ଼ିଶାରେ ଜଣେ ମହିଳା କଳ୍ପନା ଦାସ ପୂର୍ବରୁ ଗୁଡ଼ାଏ ପର୍ବତ ଆରୋହଣ କରିଛନ୍ତି, ଏଭରେଷ୍ଟ ଉଦ୍ୟମ ହେଇଛି, ତ ଶେଷରେ ପରଲୋକ ହେଇଯାଇଛି ତାଙ୍କର। ତ ଏଠି ପ୍ରତି ପାଦେ ପାଦେ ବିପଦ ଥାଏ, ମୃତ୍ୟୁର ଭୟ ଥାଏ ବୋଲି କୁହାଯାଏ ଏବଂ ଏଭରେଷ୍ଟର ସ୍ୱପ୍ନ ମଧ୍ୟ ଲିପିକା ଆପଣ ଦେଖୁଛନ୍ତି, ତ କେମିତି ଏସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରାଯିବ?
ସାର୍, ମୋ ଲାଇଫରେ ମୁଁ ଭାବେ ଯେମିତି ଜୀବନ ଥରେ ମିଳିଛି, ଲାଇଫରେ କିଛି କରିକି ଦେଖେଇବାର ଅଛି, କିଛି ୟୁନିକ୍। ଆଉ ସେଇଟା ମୁଁ ଷ୍ଟେଟ୍ ଲେଭେଲର ଗୋଟେ ପ୍ଲେୟାର ବି ଥିଲି କବାଡ଼ି ଖୋଖୋରେ। ଆଉ ସ୍ପୋର୍ଟସ୍ ଯେମିତି ସମସ୍ତେ କରିପାରିବେ, କିନ୍ତୁ ମାଉଣ୍ଟେନିୟରିଂ ଏମିତି ଗୋଟେ ଜିନିଷ 100 ଜଣଙ୍କ ଭିତରେ ଜଣେ କରିପାରିବ। ସାହସ ଦରକାର, ଇଚ୍ଛା ଶକ୍ତି ଦରକାର ଆଉ ବହୁତ ଲାଇଫ ରିସ୍କ।
ତ କେବଳ ଲିପିକା, ସାହସ ସହିତ ଫିଜିକାଲ ଫିଟନେସ୍, ଷ୍ଟାମିନା ଏସବୁ ମଧ୍ୟ ଆବଶ୍ୟକତା ରହିଛି। ଏଥିପାଇଁ କେମିତି ପ୍ରସ୍ତୁତ କରନ୍ତି ନିଜକୁ?
ସାର୍, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେତେବେଳେ ସ୍ପୋର୍ଟସରେ ଖେଳୁଥିଲି ମୋର ତ ରନିଂ ଡେଲି ଚାଲେ, କିନ୍ତୁ ମାଉଣ୍ଟେନିୟରିଂରେ ଯେବେ ମୁଁ ଜଏନ୍ କରିଛି 2015ରୁ, ତାପରେ ତା ପାଇଁ ଟିକେ ଅଧିକ ପରିଶ୍ରମ କରିଛି। ରନିଂ ସହିତ ସାଇକ୍ଲିଂ, ତାପରେ ଛୋଟ ଛୋଟ ପାହାଡ଼ ଯେଉଁ ପାଖରେ ଗାଁ ପାଖରେ ଅଛି ତାକୁ ବି ଆରୋହଣ କରୁଥିଲି, ପ୍ରାକ୍ଟିସ୍ କରୁଥିଲି ସାର୍।
ତ ଏବେ ପଢ଼ାପଢ଼ି?
ସାର୍, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି।
ତ ଯେତେବେଳେ ଆରମ୍ଭ କରୁଥିଲେ, ପାଠ ପଢା ଏବଂ ପର୍ବତାରୋହଣ ଦୁଇଟାକୁ କେମିତି ତାଳମେଳ ଦେଇ ଚାଲିଥିଲା?
ସାର୍, ପାଠ ପଢ଼ା ଯେମିତି ମୋର +3 ସେକେଣ୍ଡ ଇୟରରୁ ମୁଁ ମାଉଣ୍ଟେନିୟରିଂକୁ ଜଏନ୍ କରିଛି। ତ ନିଶ୍ଚିତ ଭାବରେ ଗୋଟେ ଇୟର ଭିତରେ ଏନସିସି କ୍ୟାମ୍ପ ସହିତ
ପରିବାରର କେତେ ସମର୍ଥନ ପ୍ରୋତ୍ସାହନ ମିଳୁଛି?
ସାର୍, ପରିବାର କହିଲେ ତ ଆମ ଘରେ ସେମିତି କିଛି ନାହିଁ। ମୋ ବାପା ଗୋଟେ, ମାନେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ମୁଁ। ଆଉ ଯେଉଁ ଭାଗ ଚାଷ ଯେଉଁ କରାଯାଏ, ସେମିତି ଚାଷ କରନ୍ତି ବାପା, ଆଉ ଗାଈ ଗୋରୁ ଅଛନ୍ତି ଘରେ, ସେମିତି ଚଳିଯାଉ। ଆଉ ତାଙ୍କର ସପୋର୍ଟ, ତାଙ୍କର ଆଶୀର୍ବାଦ ମୋ ପାଇଁ ବହୁତ, କାରଣ ସେମାନେ ଘରୁ ବାହାରିବା ପାଇଁ ମୋତେ ଯେଉଁ ସାହସ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଏତେ ଆଗକୁ ବଢ଼ିପାରିଛି।
ତ ଡିସେମ୍ବରରେ ପରବର୍ତ୍ତୀ ଲକ୍ଷ୍ୟ ଯାହା ଅଛି ଆକାଙ୍ଗୁଆ, ତା ପାଇଁ କ'ଣ କେମିତି ଚାଲିଛି ପ୍ରସ୍ତୁତି?
ସାର୍, ତା ପାଇଁ ତ ଫଣ୍ଡିଂ ଦରକାର। ଆଉ କୌଣସି ଅନୁଷ୍ଠାନ ଥ୍ରୁରୁ କି ଗଭର୍ଣ୍ଣମେଣ୍ଟ କିଏ ବି ଯଦି ସପୋର୍ଟ କରନ୍ତି, ସହଯୋଗର ହାତ ବଢ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ବି ମୁଁ ସକ୍ସେସ୍ ହେଲି।
ତ ଆମେ ଦେଖୁଛୁ ଆପଣ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଫଟୋ ଉଠାଇଛନ୍ତି, ଫଟୋ ବି ଆମ ପାଖରେ ଅଛି। ତ କିଛି ପ୍ରତିଶ୍ରୁତି କାହା ପାଖରୁ ମିଳିନି ଯେ ଓଡ଼ିଆ ଝିଅଟି ଆଗକୁ ମାଡ଼ି ଚାଲ, ଆମେ ପଛରେ ଅଛୁ, ସାହାଯ୍ୟ କରିବୁ, ଏମିତି ପ୍ରତିଶ୍ରୁତି କେବେ ମିଳୁନି?
ସାର୍, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଯାଇଛି, ଆଉ ନିଶ୍ଚିତ ଭାବରେ ସେମାନେ ମୋତେ ଆଗକୁ ହେଲ୍ପ କରିବେ। ଆଶୀର୍ବାଦ ତାଙ୍କର ମୋ ଉପରେ ସବୁବେଳେ ରହିଥିବ। ଆଉ ଆମ ବରଗଡ଼ର ଯେଉଁ ଦିବାକର ଭାଇ, ସେ ମୋତେ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରିଛନ୍ତି। ଆଉ ଯେତେବେଳେ ମୁଁ ସ୍ପୋର୍ଟସରୁ ଆସିଥିଲି ଆଉ ମାଉଣ୍ଟେନିଂକୁ ଜଏନ୍ କରିଥିଲି, ଯେତେବେଳେ ମୋ ସହିତ କେହି ବି ନଥିଲେ, ମାନେ ମୋତେ କେହି ଜାଣିନଥିଲେ, ଆମର ଗୌରହରି ମିଶ୍ର ସେ ସାର୍ ଆମ ଘରକୁ ଆସିଥିଲେ, ମୋତେ ଦେଖା କରିଥିଲେ। ଆଉ ମୋତେ ଯଦି ଆଜି ସମସ୍ତେ ଜାଣୁଛନ୍ତି ତାଙ୍କର ଯୋଗୁଁ, କାରଣ ସେ ସେତେବେଳେ ଦେଖା କରିଥିଲେ, ସବୁ ମୋର ବିଷୟରେ ଜାଣିଥିଲେ, ଆଉ ସବୁ ମିଟିଂରେ ସେ ମୋ ନାଁ ନେଇକି ମୋ ବିଷୟରେ କହିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି।
ଓକେ, ବରଗଡ଼ବାସୀ ଆପଣଙ୍କୁ ନେଇ କେତେ ଗର୍ବିତ ହୁଅନ୍ତି ଯେତେବେଳେ ଆପଣ ଘରକୁ ଯାଆନ୍ତି, ସାଙ୍ଗସାଥୀଙ୍କ ସହିତ ଦେଖା ହୁଏ, ତ ସାହି ପଡ଼ିଶା କ'ଣ କହନ୍ତି ଲିପିକାକୁ?
ସମସ୍ତେ ପ୍ରାଉଡ୍ ଫିଲ୍ କରନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ସମସ୍ତେ ସ୍ନେହ ଶ୍ରଦ୍ଧା ବି କରନ୍ତି।
ଆଚ୍ଛା ଲିପିକା, ଏଲବ୍ରୁସ ଆରୋହଣରେ ଅଷ୍ଟମ ଓଡ଼ିଆ ଏବଂ ଦ୍ୱିତୀୟ ମହିଳା, ତ ଆଉ ଜଣେ ମହିଳା ଯିଏ କଳ୍ପନା ଦାସ ଯିଏ ନାହାନ୍ତି, ଏକମାତ୍ର ଜୀବିତ ମହିଳା ବୋଲି କୁହାଯାଇପାରିବ ବା ଯୁବତୀ ଆପଣ ଆରୋହଣ କରିଛନ୍ତି, ଏଇ କଥାଟା କେତେ ଗର୍ବ ଦିଏ?
ସାର୍, ବହୁତ ଗର୍ବ ଦିଏ, କାରଣ ତାଙ୍କଠୁ ତ ପ୍ରେରଣା ନେଇଛି ଯେ ମ୍ୟାମ୍ ଯେଉଁ ଭଳିଆ ଷ୍ଟ୍ରଗଲ୍ କରିକି ଆଜି ସକ୍ସେସ୍ ହେଇକି ବି ତାଙ୍କର ଡେଥ୍ ହେଇଗଲା, ସେଇଟା ବହୁତ ଦୁଃଖ କଥା। କାରଣ ଆମେ ଓଡ଼ିଶାରୁ ଗୋଟେ ଏମିତି ଗୋଟେ ମହିଳାକୁ ହରେଇ ଦେଲୁ, ଯିଏକି ଆମର ମେରୁଦଣ୍ଡ କହିଲେ ଚଳିବ, କାରଣ ତାଙ୍କଠୁ ଆମେ ଶିଖିଛୁ।
ଯୋଗଭ୍ୟାସ ଭୋଇ, ଗଣେଶ ଚନ୍ଦ୍ର ଜେନା ଯେଉଁମାନେ ଖୁବ୍ ନାଁ କମେଇଛନ୍ତି ପର୍ବତାରୋହଣରେ, ସେମାନଙ୍କଠୁ କେବେ କେବେ ଭେଟିବା, ଟିପ୍ସ ନେବା, ଏ କାମ ଜାରି ରହିଛି?
ସାର୍, ତାଙ୍କ ସମସ୍ତେ ଜାଣିଛନ୍ତି, ସମସ୍ତ ସବୁ ସାର୍ଙ୍କୁ ମୁଁ ଦେଖା କରିଛି, ସମସ୍ତଙ୍କ ସହିତ ତାଙ୍କର ବି ଟିପ୍ସ ନେଇଛି। ଆଉ ତା ସହିତ ମୋତେ ଆଜି ପର୍ଯ୍ୟନ୍ତ ଯେଉଁ ଗାଇଡ଼ କରୁଛନ୍ତି ନୃସିଂହ ଭାଇ, ଆଉ ସେ ବି ମୋତେ ଗାଇଡ଼ କରିକି ଆଜି ମୁଁ ଦୁଇଟା ପିକ୍ ବି ଇଣ୍ଟରନ୍ୟାସନାଲ୍ ପିକ୍ ସବମିଟ୍ କରିସାରିଛି।
ତ ଦେଖିବେ ଲିପିକା, ସାଧାରଣତଃ କୁହାଯାଏ ଯେ ଓଡ଼ିଆ ଝିଅମାନେ ଏତେ ଦୃଢ଼ ମନା ନୁହନ୍ତି, ଏତେ ସାହସୀ ନୁହନ୍ତି, ତ ଏଇ କଥା ଭୁଲ ବୋଲି କୁହାଯାଇପାରିବ କି? ଆମେ ଦୂତି ଚାନ୍ଦକୁ ଦେଖୁଛେ, ଅନ୍ତର୍ଜାତୀୟ ସ୍ତରରେ କେମିତି ନାଁ କମେଇଛନ୍ତି, ଲିପିକା ଛୋଟିଆ ଝିଅଟି କେମିତି ପାହାଡ଼ ଚଢ଼ୁଛି, ପର୍ବତ ଚଢ଼ି ଦେଶ ବିଦେଶରେ ନାଁ କମାଉଛି। ତେଣୁ ଓଡ଼ିଆ ଝିଅଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ କହିବି ସେ ଭଉଣୀମାନଙ୍କୁ ଯେ ଯଦି କୌଣସି ଫିଲ୍ଡରେ ତାଙ୍କର ପ୍ରତିଭା ଅଛି, ସେ ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ କରନ୍ତୁ, will power, ଆଉ ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ଆଉ ତାଙ୍କ ସହିତ ମୁଁ ବେସିକଲି ଗାର୍ଡ଼ିଆନ୍ ମାନଙ୍କୁ ବେଶୀ କହିବି, ଗୁରୁଜନମାନଙ୍କୁ, କାରଣ ସେମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। କାରଣ ଯେ ଆଜି ଯଦି ମୁଁ ଏତେ ଆଗକୁ ଆସିଛି ମା ବାପାଙ୍କ ପାଇଁ, କାରଣ ସେମାନେ ଯଦି ମୋତେ ଘରୁ ବାହାରିବା ପାଇଁ ଚାନ୍ସ ଦେଇନଥାନ୍ତେ, ଆଜି ମୁଁ ହୁଏତ ଦେଶ ବିଦେଶରେ ଏତେ ଯାଇକି ମାଉଣ୍ଟେନିୟରିଂ କରିନଥାନ୍ତି।
ଲିପିକା, ଯେତେବେଳେ ବେସ୍ କ୍ୟାମ୍ପରୁ ବାହାରନ୍ତି, ଯେଉଁ ପୋଷାକ ନିଅନ୍ତି, ଅକ୍ସିଜେନ୍ ନିଅନ୍ତି, ସେସବୁ ପ୍ରସ୍ତୁତିଟା କେମିତି ଥାଏ? ସାଧାରଣ ଲୋକ ଜଣେ ଲେମ୍ୟାନ୍ ଯିଏ ଏ ବିଷୟରେ ଆଦୌ ଜାଣିନି, ତାକୁ କେମିତି ବୁଝାଇବା ପାଇଁ ଚାହିଁବେ ଯେ ପ୍ରସ୍ତୁତି କେମିତି ଆରମ୍ଭ ହୁଏ ବେସ୍ କ୍ୟାମ୍ପରୁ?
ସାର୍, ବେସ୍ କ୍ୟାମ୍ପରୁ କେତେଟା ପାହାଡ଼ରେ ନିଜକୁ ସବୁ ନିଜ ଜିନିଷ ସବୁ କ୍ୟାରି କରିବାକୁ ପଡ଼େ, ଆଉ ତାର ୱେଟ୍ ହେଉଛି 25 କିଲୋରୁ 30 କିଲୋ ହେଇଯାଏ।
25-30 କିଲୋ ନିଜେ ଧରିବା ପାଇଁ ପଡ଼େ?
ସାର୍।
ତାକୁ ଧରି ଆପଣ ପାହାଡ଼ ଚଢ଼ିବେ?
ସାର୍, ଷ୍ଟାର୍ଟିଂ ତ ଯେତେବେଳେ ଘରୁ ବାହାରୁଛନ୍ତି, ସବୁ ନେଇକି ଯିବେ ନିଜ ସାଙ୍ଗରେ, ଆଉ ସେଇଠି ବି କେତେଟା ପାହାଡ଼ରେ ନିଜକୁ ସବୁ କିଛି ଜିନିଷ ନେବାକୁ ପଡ଼ିଥାଏ। ଆଉ ତା ଭିତରେ ଆମ ସବୁ ମାଉଣ୍ଟେନିଂ ଇକ୍ୱିପମେଣ୍ଟ ବି ଥାଏ।
ଓକେ, ମାଉଣ୍ଟ ଏଭରେଷ୍ଟ ହେଉଛି ଲକ୍ଷ୍ୟ, ତ କେବେ ସୁଦ୍ଧା ଆମେ ଦେଖିବୁ ଯେ ଲିପିକା ମାଉଣ୍ଟ ଏଭରେଷ୍ଟକୁ ବିଜୟ କଲେ, ବିଜୟୀ ହେଲେ?
ସାର୍, ସେଇଟା ତ ଫଣ୍ଡିଂ ଉପରେ ରହୁଛି, କାରଣ ଏତେ
ତଥାପି ଗୋଟେ ଲକ୍ଷ୍ୟ ନେଇ ଆଗେଇଲେ ଲକ୍ଷ୍ୟସ୍ଥଳ ବିଶେଷ ଦୂର ନୁହେଁ ବୋଲି କୁହାଯାଏ। ଗୋଟେ ଟାର୍ଗେଟ ଥିବ ନିଶ୍ଚିତ ଭାବରେ, ମୋ ଟାର୍ଗେଟ ମାଉଣ୍ଟ ଏଭରେଷ୍ଟର ଶିଖରକୁ ଏଇ ମସିହା ସୁଦ୍ଧା ବା ଏଇ ତାରିଖ ସୁଦ୍ଧା ଛୁଇଁବି, ଏମିତି କିଛି ଲକ୍ଷ୍ୟ ଅଛି କି ନିର୍ଦ୍ଦିଷ୍ଟ ଭାବରେ?
ସାର୍, ମୋର ଲକ୍ଷ୍ୟ ଅଛି 2020ରୁ 21 ଭିତରେ ମୁଁ ଏଭରେଷ୍ଟ ଆରୋହଣ କରିବି ବୋଲି ଭାବୁଛି ସାର୍। ଆଉ ମୋର ଲକ୍ଷ୍ୟ ସେଇଟା ଅଛି, ମୁଁ ନିଶ୍ଚିତ ଭାବରେ ମୁଁ କରିପାରିବି, କାରଣ ଇଚ୍ଛା ଶକ୍ତି ଆଗରେ ପଇସା ବି ବାଧକ ନୁହଁ। କାରଣ ଇଚ୍ଛା ଶକ୍ତି ଅଛି ମାନେ ସବୁ କିଛି ଆଶୀର୍ବାଦ ଆଉ ସହିତ ସବୁ କିଛି ମୋତେ ମିଳିପାରିବ।
ଓକେ ଲିପିକା, ବହୁତ ବହୁତ ଧନ୍ୟବାଦ। ତମର ଉତ୍ସାହ ବହୁତ ଅଛି ଅଧିକା ଏବଂ ତାକୁ ନେଇ ଆଗକୁ ବଢ଼ିବା ପାଇଁ ଯେଉଁ ଆଶା ରଖିଛ, ସେ ଆଶା ସଫଳ ହଉ ଏବଂ ଆମେ ମଧ୍ୟ ଖୁବ୍ ଶୀଘ୍ର ଦେଖିବୁ ଯେ ଲିପିକା ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଛି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଲିପିକାଙ୍କ ଷ୍ଟୁଡିଓରେ ମାଉଣ୍ଟ ଏଭରେଷ୍ଟ ବିଜୟୀ ହୋଇ ଫେରିଲା ପରେ ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇବୁ। ଧନ୍ୟବାଦ ଲିପିକା, ଆମ ସହିତ ଯୋଡ଼ି ହେଇଥିବାରୁ।
ଧନ୍ୟବାଦ ସାର୍।